ନିଆଁରେ ପୋଡ଼ି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ହୁଗୁଳି ପଞ୍ଚାୟତର ନଛଣପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର କାମିଳାଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଯିବା ଫଳରେ ମୋଟର ସାଇକେଲ, ପ୍ଲାଏ ଓ ସୁନା ଗହଣା ତିଆରି ମେସିନ୍ ସହିତ ସମସ୍ତ ପ୍ରକାର ସୁନା ଗହଣା, ଅଳଙ୍କାର ଏବଂ ଲୁଗାପଟା, ଧାନ ଚାଉଳ ପୋଡ଼ି ନଷ୍ଟ ହୋଇଯାଇଥିଲା। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଭୋଗରାଇରୁ ସୁଭାଷ ଦାସଙ୍କ ରିପୋର୍ଟ, STV Odia news.
କିଏ ନିଆଁ ଲଗେଇଦେଲା?
ଟାଙ୍କିକି ଚାଲେ ଲଗେଇ ଦିଅ। ମୋଟା ପାଇପ୍ ଚାଲିବ ଗାଡୁ ମଟର ଫିଟ୍ ହେଇଛି। ବେ ଆମର ଟାଙ୍କିକି ମଟର।
ଆମେ କିତା ହଉଛି ନା।
ହେ ଭଗବାନ, ରକ୍ଷା କର ମହାପ୍ରଭୁ। କିସ ହେଲା ମୋର?
ବାବା, ପଳେଇ ଆସ, ଗାଡି ଫାଟିବ।
ଏ ମୋଟା ପାଇପ୍ ଟା ଟିକେ ଲଗା।
ବାବା, ଏଇଟା ଲଗେଇବି।
ଏ ନା ନା ନା, ହଁ, ମୋଟା ପାଇପ୍। ଏ ମୋଟା ପାଇପ୍ ରେ, ଏ ପାଇପ୍ ଲଗାଉ ରେ। ମୋଟା ପାଇପ୍ ରେ, ଏ ମୋଟା ଟାଣି ଆଲାନି ରେ।
ସୁବିଧା ହୁଏ।